ଆଉ ତମଠୁ ଯୋଉ ସ୍ନେହ ଟିକେ ପାଉଥିଲି, ସେଇଟା ଆଜି ମୁଁ
ତୋ ଶାଶୁ ମା ପାଖରୁ ପାଉଛୁ।
ବାପା।
ଆରେ ମା, ପିଲାକୁ ସିନା ଚକୋଲେଟ ଦେଇ ବୁଝେଇ ହୁଏ, ହେଲେ ତୋ ବାପା ଚକୋଲେଟ ଭିତରେ ଛୋଟ ପିଲା ନୁହଁ। ଆରେ ମା, ସମସ୍ତଙ୍କୁ ସିନା ତୁ ମିଛ କହି ବୁଲେଇ ଦେବୁ, ହେଲେ ମତେ କଣ ତୁ ବୁଲେଇ ଦେଇପାରିବୁ?
ବାପା।
ଆରେ ବାପା ଝିଅ ଦି ଜଣ ମିଶି ଆଉ ଏଠି ନାଟକ କରନି, ବୁଝିଲ? ଏ ଘରେ ରହିବାକୁ ଅଛି ଯଦି ରୁହ, ନହେଲେ ନାଇଁ ତୋ ଝିଅକୁ ନେଇ ଏ ଘରୁ ବିଦା ହେଇଯା।
କିନ୍ତୁ ଆଗରୁ ଏସବୁ ଡିମାଣ୍ଡ ନଥିଲା। ସତ୍ୟବ୍ରତ ବାବୁ ରୋଟନ ଯୌତୁକ ନେବା ପାଇଁ ମନା କରିଦେଇଥିଲେ।
ସେ ମନା କରିଦେଇଥିଲେ ସତ, ହେଲେ ଆଜି ମୁଁ କହୁଛି ମତେ ଯୌତୁକ ଦରକାର, 50,000 ଟଙ୍କା, ରଙ୍ଗୀନ ଟିଭି, ଗାଡି, ଫ୍ରିଜ। ତା ନହେଲେ ଏ ଘରେ ଆକୁ ବୋହୂର ସମ୍ମାନ ଦିଆଯିବନି।
ତମେ ଏତେ ନିର୍ଦ୍ଦୟ ହୁଅନି ମା, ତମେ ଏତେ ନିର୍ଦ୍ଦୟ ହୁଅନି। ଘର ସଂସାର ସ୍ୱପ୍ନ ନେଇ ସେ ଘରକୁ ବୋହୂ ହେଇ ଆସିଛି। ଶୁଭ ସାଧନାର ପ୍ରଥମ ପ୍ରକାରେ ତମେ ତା ମନରେ ବିଷ କଳସୀ ଢାଳି ଦିଅ ନା। ତାହେଲେ ହେଲେ ସେ ବିଷ ଜଳରେ ମହାଭାରତରେ ରକ୍ତବାଦନୀଟା ଜଳି ପୋଡ଼ି ପାଉଁଶ ହୋଇଯିବ।
କଣ କହିଲୁ ତୁ? ନାଇଁ ନାଇଁ, କଣ କହିଲୁ? ତୋ ଝିଅ ମନରେ ବିଷ କଳସୀ ଢାଳି ଦଉଛି? ଆରେ ମୋ ଘରେ ଠିଆ ହୋଇ ମୋ ମୁହଁ ଉପରେ ଜବାବ ଦଉଛୁ?
କଣ ହେଇଛି ମମି? ଏ ଲୋକଟା କିଏ?
ଏ ଲୋକଟା ହଉଛି, ଏ ଛୋଟ ଲୋକଟା ହଉଛି ଏ ଅଲକାନର ବାପା।
ଆରେ ନନସେନ୍ସ! ୱିଦାଉଟ୍ ପରମିଶନରେ ଘର ଭିତରକୁ ଆସିବାକୁ ସାହସ କଲେ କେମିତି?
ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ନ ପଚାରି ଆପଣଙ୍କ ଘର ଭିତରକୁ ପଶି ଆସିଛି, ସେଥିପାଇଁ ମତେ କ୍ଷମା କରିଦିଅ ବାବୁ, ମତେ କ୍ଷମା କରିଦିଅ।
ଆରେ ରାସ୍କେଲ, ଏ ରାସ୍କେଲ, ଝିଅ କଣ ବେଶ୍ୟା ପଡ଼ାର ଅଭାବ ଥିଲା? ଝିଅଟାକୁ ଯଦି ବାହାନା ଦେଇପାରିଥିଲୁ, ତେବେ କଣ ବେଶ୍ୟା ପଡ଼ାକୁ ପଠେଇଦେଲୁ? ଶହ ଶହ ପୁରୁଷଙ୍କ ସହିତ ଶଯ୍ୟା ଶୟନରେ ଝିଅଟା ତୋର ବେଶ ଦି ପଇସା ରୋଜଗାର କରିପାରେ।
ବସ୍ କରନ୍ତୁ ବାବୁ, ବସ୍ କରନ୍ତୁ। ଆମେ ଗରିବ ମରମୁଣ୍ଡିଆ ହେଇପାରୁ ସତ, ହେଲେ ଆମର ଇଜ୍ଜତ ବୋଲି କିଛି ଅଛି।
ଇଜ୍ଜତ ପୁଣି ତୋର? ଯିଏ ଯୌତୁକ ଭୟରେ ଗୋଟେ ସରଳ ଜୀବନ ସହିତ ଖେଳେ ଖେଳି ନିଜ ଝିଅକୁ ନିସ୍ତବ୍ଧ ରାତ୍ରିରେ ଏକା ଛାଡ଼ି ଦେଇପାରେ, ତାର ପୁଣି ଗୋଟେ ଇଜ୍ଜତ?
ବାବୁ,
Stop it! କେବଳ ତମରି ପାଇଁ ଆମ ଘରର ଖାନଦାନ ଇଜ୍ଜତ ଆଜି ମାଟିରେ ମିଶି ଯାଇଛି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ସତ୍ୟ ମାଷ୍ଟର ବୋହୂ ଯାଇଛି ଗୋଟେ ରାସ୍ତା କଡ଼ର ବେଶ୍ୟାକୁ।
ହେ ଭଗବାନ, ତମେ ମତେ ଏ କଣ ଶୁଣୁଛ ପ୍ରଭୁ, ଏ କଣ ଶୁଣୁଛ?
ତୁ ଏତେ ସକେଇ ହେନା, ଲେମ୍ବୁ ରସ ଗୁଡାକ ଆଉ ବାହାର କରନା।
ଥାଉ ମା, ଥାଉ, ବହୁତ ହେଇଗଲା। ମୋରି ଆଖି ସାମ୍ନାରେ ତମେ ମୋ ଝିଅ ବୋହୂର ହାତ ଉପରେ ମାରି ପାରିଲ। ତମେ ଶାଶୁ ହେଲ ଗୋଟେ କଂସେଇ।
କବାଡ଼ି କଷା ଅଳ୍ପ ଆଇସିଆ, କଣ କହିଲୁ? ମୁଁ ଗୋଟେ କଂସେଇ?
କଣ କହିଲୁ ହାରାମଜାଦା? ମୋ ମମି ଗୋଟେ କଂସେଇ? You idiot!
ମୁଁ କହୁଛି ତମେ ମୋ ବାପାକୁ ମାରନି।
ଆବେ, ଏ ଝିଅ ତ ବାପା ଛୁଆ।
ଥାଉ ରେ ମା, ଥାଉ, ତାକୁ ତୁ ମନା କରନା। ଯୋଉ ବାପା 80,000 ଟଙ୍କା, ଗାଡି, ଫ୍ରିଜ, ଯୌତୁକ ନ ଦେଇ ପାରିଲା, ତା ପାଇଁ ମାଡ଼ ଯଥେଷ୍ଟ ନୁହେଁ ମା।
ମନ୍ଦିର, ବୁଝିଲୁ? ଆସିଲା ବେଳକୁ ଯେମିତି ଏ ଘରର ସବୁ କାମ ସରିଯାଇଥିବ, ନହେଲେ ତୋ ତଣ୍ଟି ଚିପି ତୋତେ ଶେଷ କରିଦେବି। ଅଲଗା କରିବନି।
କାନ୍ଦି କିଛି ଲାଭ ନାହିଁ। ଯଦି ଏ ଘରେ ରହିବାକୁ ଇଚ୍ଛା, ତେବେ ମୋ କଥା ଅନୁସାରେ ତତେ ଚଳିବାକୁ ପଡ଼ିବ। ଆଉ ଶୁଣ, ଏ ବିଷୟରେ ଭାଇକୁ କେବେ କିଛି ନ କହୁ, ନହେଲେ ତୋ ସ୍ଥାନ ହବ ତୋ ରାସ୍ତା କଡ଼ର ଫୁଟପାଥରେ, ନଚେତ ତୋ ବେଶ୍ୟା ପଡ଼ାରେ।
ରଶ୍ମି, ରଶ୍ମି! ଆରେ କିରଣ, ତୁ କଣ ଦିଅର ଭାଉଜ ମିଶି ମୋ ବିରୋଧରେ ମନ୍ତ୍ରଣା କରୁଛ ନା କଣ?
ନାଇଁ ଭାଇ, କଥା କଣ କି, ଭାଉଜକୁ ମୁଁ ବୁଝଉଥିଲି, କାରଣ ତାଙ୍କର ଯୋଉ ଅବସ୍ଥା, ସେ ଦିନକୁ ଦିନ ଦୁର୍ବଳ ହେଇଚାଲିଛି। କିନ୍ତୁ ଭାଇ, ତାଙ୍କର ସେଇ ଗୋଟିଏ ଜିଦ୍, ଘରର ବଡ଼ ବୋହୂ ବଡ଼ ବୋହୂର କର୍ତ୍ତବ୍ୟ କରୁଛି।
ଆରେ, କଣ କିଛି କହିବୁ?
ନାଇଁ, ମାନେ କଥା କଣ କି ଭାଇ, 200 ଟଙ୍କା ଦରକାର ଥିଲା, ତେଣୁ।
200 ଟଙ୍କା? ଆରେ, 200 ଟଙ୍କା ତୁ କଣ କରିବୁ?
ଭୁବନେଶ୍ୱର ମୋ ସାଙ୍ଗ ଜଣେ ଫୋନ କରିଛି ଭାଇ, ମତେ ଆଜି ତାକୁ ମିଟ୍ କରିବାକୁ ପଡ଼ିବ।
ହଉ, ଠିକ ଅଛି, ଏଇ ନେ। ହଁ, ଯେମିତି ଦୁଷ୍ଟାମି ନ କରୁ।
Thanks, you are my good brother. ଆସୁଛି ଭାଉଜ, ବାଏ।
ଚକଲାଟା। ଆଚ୍ଛା ରଶ୍ମି, କିରଣର ବ୍ୟବହାର ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ମାନେ?
ମାନେ କିରଣକୁ ମୁଁ ଦିଅର ନୁହଁ, ମୋ ପୁଅ ଭଳିଆ ଦେଖେ।
ସତରେ ରଶ୍ମି, ଏମିତି ଭାଇ ଜଗତେ ନାହିଁ।
ବୋହୁମା!
ଆଜ୍ଞା ବାବା।
ସମୁଦ୍ର ଏମିତି ଏକ ମୁହାଁଇ ଚାଲିଗଲେ। କିଏ ସୁରଜ? ଆରେ, ତୁ କଣ ଆଜି ଏତେ ଶୀଘ୍ର ଫେରି ଆସିଛୁ?
ମୁଁ ଆଜି ଚାକିରିରୁ ସସ୍ପେଣ୍ଡ ହୋଇଛି ଦାସ।
କଣ କହିଲୁ? ତୁ ଚାକିରିରୁ ସସ୍ପେଣ୍ଡ ହେଇଛୁ? ତୁମେ କାହିଁକି? ତୋର ଅପରାଧ କଣ?
ଅପରାଧଟା ଏଇଆ ଯେ ଲାଞ୍ଚ ନେଇ ମୁଁ କଳାକୁ ଧଳା କରିପାରିଲିନି, ଆଉ ଲାଞ୍ଚ ନେଇଥିବା ଅପରାଧରେ ମୋତେ ସସ୍ପେଣ୍ଡ କରିଦିଆଯାଇଛି ଦାସ।
ନା, ଏଇଟା କେବେ ସମ୍ଭବ ନୁହଁ। ମାଷ୍ଟର ସତ୍ୟବ୍ରତ ପଟ୍ଟନାୟକର ବେତନ ମୂଲ୍ୟ କେବେ ଏତେ ତଳକୁ ଖସିଯିବନି। ଏ ସତ୍ୟ ମାଷ୍ଟର ସତ୍ୟ ନିଷ୍ଠା ଆଉ ଆଦର୍ଶରେ ଗଢ଼ିଥିବା ରକ୍ତ କେବେ ନିଜ ଆଦର୍ଶକୁ ଭୁଲିଯିବନି। No, impossible, it is quite impossible, ଅସମ୍ଭବ।
ସମ୍ଭବ ଦାସ। ଆପଣଙ୍କର ସେ ବେତମାର ଆଘାତର ଦରଦ ଏବେ ପୁରା କମିଗଲାଣି। ଆଉ କଣ ସେ ବେତମାର ଆଘାତର ଦରଦ ଅଛି ଯେ ସେ ତମ କଥାକୁ ମନେ ରଖିଥିବ?
ବେତମାର ଆଘାତଟା ସିନା କମିଗଲାଣି, ହେଲେ ସେଇ ଆଘାତରେ ଯୋଉ ସତ୍ୟର ଆଦର୍ଶର ତିଳକ ସୃଷ୍ଟି ହେଇଥିଲା, ସେଇଟା କଣ ଲିଭିଗଲାଣି?
ଆଦର୍ଶବାଦର ମୂଲ୍ୟବୋଧ କିଛି ନୁହେଁ ଦାସ। ଆପଣ ନା ମତେ ଶିଖେଇଥିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସେଇ ସତ୍ୟ ନ୍ୟାୟକୁ ଜାବୁଡ଼ି ଧରି ମୁଁ ଜୀବନ ଯୁଦ୍ଧରେ ହାରି ଯାଇଛି ଦାସ, ହାରି ଯାଇଛି।
ଆରେ, କିଏ କହୁଛି ତୁ ହାରି ଯାଇଛୁ? ବରଂ ସତ୍ୟ ମାଷ୍ଟର ସତ୍ୟ ନିଷ୍ଠା ଆଉ ସାଧନାକୁ ତୁ ସଫଳ କରିଛୁ। ସୁରଜର ରକ୍ତ ତାପରେ ଏ ସାରା ବିଶ୍ୱକୁ ତୁ ଆଲୋକିତ କରିଛୁ। ଏ ସତ୍ୟ ମାଷ୍ଟର ଖାନଦାନ ବୁନିୟାଦର ଇଜ୍ଜତକୁ ତୁ ଦୁନିଆ ବଦଳି ନିଛକ ଛବି ଆଙ୍କିଛୁ। ହଁ, ମୁଁ ଯିବି, ଦରକାର ପଡ଼ିଲେ ଏ ସତ୍ୟ ମାଷ୍ଟର ସତ୍ୟ ଖୋଜିବାକୁ ସୃଷ୍ଟିର ରସାତଳକୁ ଚାଲିଯିବ। ହେଲେ ତୋ ନାଁରେ କେବଳ ବଦନାମକୁ ସେ କେବେ ବରଦାସ୍ତ କରିପାରିବନି। କେବେ ନୁହଁ, କେବେ ନୁହଁ।
ଏଇ ଚାକିରି ଚାଲି ଯାଇଛି ବୋଲି ତମେ କଣ ମନ ଦୁଃଖ କରୁଛ?
ସେଥିପାଇଁ ମୁଁ ମନ ଦୁଃଖ କରୁନି ରଶ୍ମି। ହେଲେ ଯୋଉ ଚରିତ୍ର ନେଇ ମୁଁ ଦିନେ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିଥିଲି, ସେ ଚରିତ୍ରରେ ଗୋଟେ ନାଲିଗାର ପଡ଼ିଗଲା। କାଲି ସକାଳୁ ସମସ୍ତେ କହିବେ, ଏ ସତ୍ୟ ମାଷ୍ଟର ପୁଅ ଗୋଟାଏ ବେଇମାନ, ଲାଞ୍ଚଖୋର।
ଦୁଃଖ କର ନା। ଦୁନିଆରେ ଯଦି ସତ୍ୟ, ଧର୍ମ, ନୀତି, ନ୍ୟାୟ ଥବ, ତାହେଲେ ନିଶ୍ଚିତ ତମେ ସେ ଚାକିରି ଫେରି ପାଇବ। ସେଥି ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ରଶ୍ମି,
ମୁଁ ଆଜି ବହୁତ ଖୁସି। ମୋ ସ୍ୱାମୀ ଜଣେ ସଚ୍ଚୋଟ ପୋଲିସ ଅଫିସର। ସେଥିପାଇଁ ସାତ ତପସ୍ୟାର ଫଳ ମୁଁ ଆଜି ଫେରି ପାଇଛି। କଣ ଭାବୁଛ? କଣ କହିବ?
ମୁଁ ଭାବୁଛି ତମ କଥା।
ମୋ କଥା?
ହଁ, ତମେ ଆଜି କାହିଁ ବହୁତ ଉଦାସ ଥିଲା ଭଳିଆ ଲାଗୁଛ।
କାଇଁ, ମୁଁ ଯେମିତି ଥିଲି ସେମିତି ଅଛି।
ନା, ତମେ ଆଜି ମତେ କିଛି ଲୁଚଉଛ। ଆରେ, କଣ ହେଇଛି ତମର?
ତା ମାନେ ତମେ ମତେ ଅବିଶ୍ୱାସ କରୁଛ?
ଆରେ ବାବା, ମୁଁ କଣ ତମକୁ କେବେ ଅବିଶ୍ୱାସ କରିପାରେ? ହେଲେ ସାର୍ କହୁଥିଲେ ତମ ବାପା କୁଆଡ଼େ ଆମ ଘରକୁ ଆସିଥିଲେ।
ହଁ, ବାପା ଆସିଥିଲେ ମତେ ଦେଖା କରିବା ପାଇଁ। ଦେଖା କରେଇନି, ପୁଣି ଚାଲିଗଲେ। ଥାଉ ଥାଉ, ତମ ସେ କଥା ସେତିକି ଥାଉ। ଚାଲ।
ଘରେ କଲିଜା ବାଢ଼ିଦେବି, ଖାଇଦବ।
ହଉ, ଚାଲ।